ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଯଜ୍ଞମଣ୍ଡପ ପରିକ୍ରମା କରି ଶୀଘ୍ର ଶୀଘ୍ର ଯିବେ, କାରଣ ଅନ୍ୟମାନଙ୍କୁ ସୁଯୋଗ ଦେବେ ସମସ୍ତ ପରିକ୍ରମା କରିବା ପାଇଁ। ୟା ଭିତରେ ରହି ଆପଣ ଗହଳି କରିବେନି, ଯାହା ପାଇଁ କମିଟି ଅସୁବିଧା ପଡ଼ିବ। ତେଣୁ ଆପଣ ଆସୁଛନ୍ତି, ବହୁ ଅନୁରୋଧ କମିଟି ଛାଡ଼ୁଛି। ଧନ୍ୟବାଦ ସେଥିପାଇଁ ମାନେ ଯଜ୍ଞ କମିଟିକୁ।
ସମସ୍ତ ଆଚାର୍ଯ୍ୟମାନେ ହାତରେ ଧ୍ୟାନ ଫୁଲ ଧରନ୍ତୁ, ଧ୍ୟାନ ପ୍ରଭୁଙ୍କର କରିବା। ପ୍ରଥମେ ଗଣେଶଙ୍କ ପ୍ରତି ଧ୍ୟାନ।
ଦାରିଙ୍ଗବାଡ଼ିର ଆରାଧ୍ୟା ସାହୁ, ତମେ କୋଉଠି ଅଛ?
ହସ୍ତେ ପୁଷ୍ପಂ ଗଣପତେ
ସୂଚନା ମୁତାବକ ଆରାଧ୍ୟାକୁ ଦାରିଙ୍ଗବାଡ଼ି ଆରାଧ୍ୟା ହଜି ଯାଇଥିଲେ ଆରାଧ୍ୟା ସାହୁ, ତାଙ୍କ ମାମୁଁ ତାଙ୍କ ପାଇଁ ବର୍ତ୍ତମାନ ଫୋନ କଲେ। ସାରା ବିଶ୍ୱ।